ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଖାଳ ଭାତ, ମାଛ ଚଡ଼ଚଡ଼ା, ବାଇଗଣ ବଡ଼ି ଛେଚା ଆଉ ରସୁଣ ଲଙ୍କା। ଦି ଭଉଣୀ ତଳେ ଆଜି ବସି ଯାଇଛୁ। ମାଛ ଚଡ଼ଚଡ଼ା ହାୱାରେ ଆଉ ମାନେ ସଜାସଜି କରତେ ଇଚ୍ଛା ହେଲାନି। ଆଜି ଦେଖିବା ଜିତିବ ନା ନାହିଁ। ଜିତା ଜିତି ନାହିଁ। ଆଜି ଆମେ ସବୁ ସାଙ୍ଗରେ ନେଇ ଆସିଛୁ ତରକାରୀ। ଦେଖାଯାଉ କେତେ ବାଟ ଯାଉଛି ଖାଇବାଟା। ପକେଇଛୁ ନା? ଭୋକ ବି ପ୍ରବଳ ଲାଗିଲାଣି। ପଖାଳ ଭାତକୁ ମାଛ ଚଡ଼ଚଡ଼ା। ଏତେ ଲୁଣ ଦେଇଛୁ, ମୁଁ ଭାତ ଲୁଣିଆ କରିଦେଇଛୁ।
ଏଇଟା।
ହୁଁ, ଏଇଟା ଗୋଟେ ଠିକ୍।
ଲୁଣ ପଡ଼ିଲେ ଭାତଟା ଗୋଳେଇ ଖାଆନ୍ତି।
ଯାହା ବି ହଉ, ମୁଁ ସାରିମି ଆଜି। ମୋତେ କାଲି ତମେ ହରେଇଛ।
ଛୋଟ ମାଛଟା ବୋଲି କଣ୍ଟା ଗୁଡ଼ା ପଡୁନି।
ଫ୍ରେଣ୍ଡସ୍, ଦେଶୀ ପହଣା ମୁଣ୍ଡକୁ ମୁଁ ଆଜି ଚଡ଼ଚଡ଼ା କରିଦେଇଛି। ୟା ଯେତେ ପାଟି କଲେଣି ମୋତେ।
କଣ କହିଲି?
ଦେଶୀ ମାଛ ସବୁ ଚଡ଼ଚଡ଼ା କରନ୍ତି ନା, ଆଉ ଝାଲ ଝାଲ କରିକି ଖାଆନ୍ତି।
ମୁଁ ସେଥିପାଇଁ କହିଲି ପିସ୍ ଖାଇଲେ ସାଙ୍ଗବ।
ମୋର ସବୁଠୁ ଟିକେ ଫେଭରାଇଟ୍ ଖଟା। ଚଡ଼ଚଡ଼ା କେମିତି ହେଇଛି? କିଏ କାହାର ରୋଷେଇ? ସବୁ ତ ମୁଁ କରୁଛି ଆଉ ତୁ ରାନ୍ଧିବୁ ୟା ପରେ। ମତେ ଅନେଇଛୁ।
ମୁଁ କରିଦେଇଥାନ୍ତି, ତୁ କହିଲୁ ମତେ ଦେ, ମୁଁ କରିବି।
ମାଛ ରହିଛି ବା, କଣ ରୋଷେଇ ହେଇଛି କି? ହୁଁ। ମୋର ସରିଛି।
ସରିନି, ଦେଖିଆ।
ଜିତିଲୁ।
ରହିଲା କଣ?
ଦେଖିଆ। ଆଉ ଭାତ?
ଅଳ୍ପ।
ହଉ, ଫାଇନାଲି ଆମର ଲିଜା ଜିତିଗଲା, ମୁଁ ହାରିଗଲି। ତୁ ରାଣୀ ପିଇବୁ ସବୁ।
ହୁଁ, ପିଇଦେମି। ପିଇନେବି ତ ମୁଁ ଜିତିବି ନା ଆଗ।
ଜିତିଗଲା ସିଏ, ଆଉ କ'ଣ କରିବି? କାନ୍ଦିବି ବସିକି। ଆଉ ଭିଡ଼ିଓଟା ବନ୍ଦ କରିତେ ବି କେହି ନାହାନ୍ତି, ଆମେ ଏଇଠୁ ଉଠିକି ଯିମୁ।